ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ଗ୍ରାମ ନିକଟସ୍ଥ ରାମ ନଦୀରେ ଭାସିଯାଇ ଜଣେ 15 ବର୍ଷ ବୟସ୍କ ତିବ୍ବତୀୟ ବାଳକ ନିଖୋଜ ହୋଇଛି। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ବାଳକକୁ ଖୋଜାଖୋଜି କରୁଛି। ତେବେ ଖବର ଲେଖାଯିବା ପର୍ଯ୍ୟନ୍ତ ତାର କୌଣସି ପତ୍ତା ମିଳିନଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ କିଛି ତିବ୍ବତୀୟ ବାଳକ ବାଳିକା ବଣଭୋଜି ପାଇଁ ରାମନଦୀ ନିକଟରେ ଥିବା ତାରା ବରଗଛ ନିକଟକୁ ଯାଇଥିଲେ। ଫେରିବା ସମୟରେ ନଦୀର ପ୍ରଖର ସୁଅରେ ମୋହନା ଥାନା ଅନ୍ତର୍ଗତ ଜିରାଙ୍ଗ ଗ୍ରାମର ତିବ୍ବତୀୟ ବାଳକ ଜଣକ ଭାସି ଯାଇଥିଲେ। ସେପଟେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଜ ଅଭିଯାନ ଜାରି ରଖିଥିବା ସୂଚନା ମିଳିଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।